ଭାବୁଛି ଆପଣମାନଙ୍କ ପାଖରେ ବି ଏମିତି ଲୋକ ଥିବେ। କେମିତି ଲୋକ ପଚାରିଲେ? ଏମିତି ଲୋକ ଯେଉଁମାନେ କି ବଡ଼ ଘର, ବଡ଼ ବଡ଼ ଗାଡ଼ି, ପଇସା, ହାଉସ୍ ହେଲ୍ପ ଆଉ ମାନେ ଆବଶ୍ୟକତା ଜିନିଷ ଯେଉଁଟା ଚାହୁଁଥିବେ ସେଇଟା ପଳେଇ ଆସୁଥିବ। ସେମାନେ ଭାବୁଥିବେ ଆମେ ଜୀବନ ସବୁଠୁ ବଡ଼ ଖୁସି ଲୋକ। ଆଉ ସେଇମାନଙ୍କ ପଛରେ ତାଙ୍କୁ ଆହୁରି ପଇସାର ଆବଶ୍ୟକତା ପଡ଼େ। ଆହୁରି ପଇସା ପାଇବାକୁ ହେଲେ ତାଙ୍କୁ ବେଶୀ କାମ ମଧ୍ୟ କରିବାକୁ ପଡ଼େ। ଆଉ କାମ ପଇସା ପଛରେ ସେ ଏମିତି ମାନେ ବ୍ୟସ୍ତ ହେଇଯାଆନ୍ତି ଯେ ନିଜ ପରିବାରକୁ, ପରିବାର ଭିତରେ ବୋଲେ କିଏ, ବେଶୀ ଦୂରିଆ କଥାକୁ ଆମେ ଯିବାନି, ବେଶୀ ପାଖ ଲୋକଙ୍କ କଥା କହିବା। ନିଜ ଛୁଆ ପିଲା, ଯଦି ସେ ସ୍ୱାମୀ ହେଇଥାଉ କି ସ୍ତ୍ରୀ ହେଇଥାଉ, ଯିଏ ବି ପଇସା ପଛରେ ପଡ଼ିଥିବ, ଦୁଇ ଜଣ ଆଉ ତାଙ୍କର ମା ବାପା ଥିବେ କି ଭଉଣୀଟେ ଥିବ କି ଭାଇଟେ ଥିବ, ସେତିକି। ତ ଆମେ ତାଙ୍କୁ ବିଲକୁଲ ବି ଟାଇମ୍ ଦେବା। ଆମେ ଯଦି ପଇସା ପଛରେ ସବୁବେଳେ ଦୌଡ଼ିବା, ଦିନ ରାତି ଯଦି ଆମେ ପଇସା ପଇସା ହେଉଥିବା, ଧନ ସମ୍ପତ୍ତିର ସ୍ୱପ୍ନ ଦେଖୁଥିବା, ମାନେ ଆମ ସମ୍ପତ୍ତି ପଛରେ ଆମେ ପଡ଼ିବା, ସୁନା ସମ୍ପତ୍ତି ପଛରେ, ଅବଭିୟସଲି ଆମକୁ ଟାଇମ୍ ମିଳିବନି। ତ ସେ ଟାଇମ୍ ମିଳିବନି। ଧୀରେ ଧୀରେ ମାନେ ପଇସା ତ ଏମିତି ଗୋଟେ ଜିନିଷ, ଯେତିକି ପାଉଥିବ ତା'ର ଆଶା ଆହୁରି ବଢ଼ି ବଢ଼ିଯାଏ। ଆଉ ସେ ଜିନିଷ ଯଦି ତୁମେ କରୁଛ, ତା ଅନୁସାରେ ତୁମକୁ ଆବଶ୍ୟକତା ମଧ୍ୟ। ଏମିତି ଗୋଟେ ମୁଁ ଘର ଗୋଟେ ଲକ୍ଜରିୟସ୍ ହାଉସ୍ ଯେଉଁଟା କୁହନ୍ତି, ମାନେ ମୁଁ ଯଦି ପାଇଲି, ମୋର ଯଦି ଅଛି, ତାକୁ ସମ୍ଭାଳିବା ପାଇଁ ଗୋଟେ ଲୋକ ବି ତ ଦରକାର ନା। ମାନେ ଗୋଟେ ଲୋକ କ'ଣ ପାଇଁ, ତିନିଟା ଚାରିଟା ପାଞ୍ଚଟା ଲୋକ ବି ତ ଦରକାର। ମୁଁ ଯଦି ଗୋଟେ କାର୍ ରଖିଛି, ମୋ କାର୍କୁ ତ ସମ୍ଭାଳିବା ପାଇଁ ବି ମୋତେ ନିଜ, ମୋ ପାଖରେ ଯଦି ଟାଇମ୍ ନାହିଁ, ମୁଁ ଖାଲି ପଇସା ଇନକମ୍ ତା ପାଇଁ ତ ରଖିବି, ସେଥିରେ ବି ପଇସା ଗଲା। ତ ପଇସାର ଆବଶ୍ୟକତା ମଧ୍ୟ ବଢ଼ୁଛି। ତ ଏମିତି ହେଇ ଦିନେ ଏତେ ପଇସା ପଛରେ ପଡ଼ନ୍ତି ଯେ ଲୋକ ଭୁଲି ଯାଆନ୍ତି ସେ ତାକୁ ଫ୍ୟାମିଲି ମାନେ ଅଛନ୍ତି ବୋଲିକି। ଛୁଆମାନେ ବି ସେଇଟା ଦେଖିକି ଶିଖନ୍ତି ତାଙ୍କଠୁ। ତ ଦିନେ ଏମିତି ଆସେ, ସମୟ ତ ସବୁବେଳେ ସମସ୍ତଙ୍କ ପାଇଁ ସମାନ, କେବେ ତ ଅଲଗା ହେଇପାରିବନି ଯେ ବୟସ କ'ଣ କେବେ କାହା ପାଇଁ କମି କମିଯାଏ, ଦିନେ ଦିନେ ମାନେ ବଢ଼ି ବଢ଼ିଯାଏ କି ଯେଉଁଟାକି କମିବା ହିଁ କମିବ ସମୟଟା। ତ ଯେତେବେଳେ ତାଙ୍କୁ ରିଅଲାଇଜ୍ ହୁଏ ଯେ ମୋ ବୟସ ହେଇଗଲାଣି ଆଉ ମୁଁ ପାରୁନି, ଆଉ ଏତେ ପଇସା ଇନକମ୍ କଲି, ପଇସା ପାଇଁ ତ ଘରେ ଜାଗା ଅଛି, କିନ୍ତୁ ଘରେ ଫ୍ୟାମିଲି ମେମ୍ବର ହିଁ ନାହାନ୍ତି, ପରିବାର ହିଁ ମୋ ନାହାନ୍ତି, ଭାଇ ଭଉଣୀ ମାନେ ମା ବାପା କି ମୋ ଛୁଆ ପିଲା, ସ୍ତ୍ରୀ କି ମୋ ସ୍ୱାମୀ କେହି ନାହାନ୍ତି। ସେ ଟାଇମ୍ରେ ସେ ରିଅଲାଇଜ୍ କରିବେ। ଆଉ ରିଅଲାଇଜ୍ କଲାବେଳକୁ ବହୁତ ବି ଟାଇମ୍ ହେଇଯାଇଥିବ। ସେତେବେଳକୁ ତାଙ୍କ ହେଲ୍ଥ ଇସ୍ୟୁସ୍ ମାନେ ବି ବାହାରି ପଡ଼ିଥିବ। ମାନେ ସ୍ୱାସ୍ଥ୍ୟ ଅଛି ମାନେ ତ ଦେହ ଖରାପ ବି ଅଛି ନା। ତ ସେତେବେଳକୁ ସେଇଠୁ ନିଜ ପରିବାର କଥା ମନେ ପଡ଼ିବ, ଆରେ ମୁଁ ପଇସା ଦେଇକି ସବୁ ଜିନିଷ କିଣିପାରିଲି, କିନ୍ତୁ ମୋ ଫ୍ୟାମିଲିକୁ ତ କିଣିପାରିଲିନି, ନିଜ ଛୁଆଙ୍କୁ ବି ତ କିଣିପାରିଲିନି। ନିଜ ଛୁଆମାନେ ଏତେ ଏତିକି ବର୍ଷ ଭିତରେ ଏତେ ବର୍ଷ ବିତିଗଲା ଯେ ମୁଁ ମୋ ଛୁଆମାନେ କ'ଣ କଲେ ବି ଜାଣିପାରିଲିନି, ମୁଁ ଏତେ ପଇସାରେ ମାତିଗଲି ଯେ ସେମାନେ ସେଇଟା ଭାବିବେ। ହଁ, ତ ଦିନେ କ'ଣ ହେବ, ଏ ଯେଉଁ ପଇସାକୁ ସେ ଏକଜୁଟ କରିକି ରଖିଥିବେ, ସେ ପଇସା ହିଁ ତାଙ୍କର ନିଜ ସ୍ୱାସ୍ଥ୍ୟରେ ହିଁ ଖର୍ଚ୍ଚ ହେବ, କି ଯେଉଁ ପଇସା ରଖିଥିବେ ନିଜ ଛୁଆମାନଙ୍କ ନାଁରେ କରିଦେବେ କି କାହା ନାଁରେ ଗୋଟେ କରିଦେବେ। ସେମାନେ ତ ଦାନ ଧର୍ମ କରିବେ ବୋଲି ମୋତେ କାହିଁ ଲାଗୁନି। ନିଜ ଝିଅ ପୁଅ ନାଁରେ କରିଦେବେ କି ନିଜ ସ୍ତ୍ରୀରେ କି ନିଜ ସ୍ୱାମୀ ନାଁରେ କରିଦେବେ। ଆଉ ତାଙ୍କ ମା' ବାପା ବି ତାଙ୍କଠୁ ସେତେବେଳକୁ ପଳେଇ ଯାଇଥିବେଣି। ସେ ତ ସେତେବେଳକୁ ଭାବୁଥିବେ ମୋ ମା' ବାପା ନାହାନ୍ତି। ମା' ବାପା ସିନା ଛୁଆମାନଙ୍କ ପାଇଁ ବେଶୀ ଟାଣି ହୁଅନ୍ତି, ଅନ୍ୟମାନେ କିଏ କାହିଁକି ଟାଣି ହେବ ଏତେ? ମାନେ ନିସ୍ୱାର୍ଥପର ଭଲ ପାଇବାଟା ମା' ବାପା ହିଁ ତ ଦିଅନ୍ତି ଛୁଆମାନଙ୍କୁ। ତାପରେ ରିଅଲାଇଜ୍ ହେବ, ସେତେବେଳେ ପୁଣି ହେଲ୍ଥ ଇସ୍ୟୁ ବାହାରିବ। ମେଡ଼ିକାଲରେ ସବୁ ପଇସା ପତ୍ର ଦେଇକି ସିନା ତୁମେ ଡକ୍ଟରକୁ କିଣିପାରିବ, ନର୍ସକୁ କିଣିପାରିବ, କିନ୍ତୁ ମଣିଷକୁ କିଣିପାରିବ କି? ମାନେ ନିଜ ସମ୍ପର୍କୀୟକୁ କିଣିପାରିବ ନାଇଁ। କିଛି ଯଦି ଲୋଭୀ ପ୍ରାଣୀ ଥିବେ ସେମାନେ ହିଁ ଯିବେ, ସମସ୍ତେ ଯିବେନି। ତ ଏମିତି ହେଇ ହେଇ ତୁମ ବୟସ ଯେତେବେଳେ ତୁମ ସାଥ ଦେବନି, ସେତେବେଳେ ତୁମ ପରିବାର କଥା ମନେ ପଡ଼ିବ। ସେତେବେଳେ ନା ପରିବାର ଥିବ, ନା ତୁମ ଗୋଡ଼ ହାତରେ ଏତେ ବଳ ଥିବ ଯେ ନିଜେ ଯେଉଁ ପଇସାର ଗର୍ବ ଦେଖୁଥିଲ, ନା ପଇସା ମୋ ପାଖରେ ରହିବ ନା କ'ଣ ରହିବ ସେତେବେଳେ। ନିଜେ ଯେତେବେଳେ ଆମେ ଏଇ ଦୁନିଆରେ ଯିବା ନା, ଗୋଟେ କାଣି କଉଡ଼ି ନେଇକି ଯିବାନି। ଆଉ ଯଦି ଭଲ ପାଇବାର ତୁମେ ସମସ୍ତଙ୍କୁ ସମୟ ଟିକେ ଦେଇଥିବ ନା, କାଲି ତୁମ ଦେହ ଟିକେ ଖରାପ ହେଲେ ସବୁ ଲୋକ ଦୌଡ଼ିଯିବେ ତୁମ ପାଇଁ। ନିଜ ମନରୁ ତାଙ୍କୁ ଡାକିବାକୁ ବି ପଡ଼ିବନି ଯେ ମୋ ଦେହ ଖରାପ ଅଛି କ'ଣ ଅଛି ବୋଲିକି, ସମସ୍ତେ ଦୌଡ଼ିକି ପଳେଇବେ। ସେଥିଲାଗି ସବୁବେଳେ ନିଜ ପଇସା ଇନକମ୍ କର। ଆଜିକାଲି ଦୁନିଆରେ ପଇସା ନିଶ୍ଚୟ ଆବଶ୍ୟକତା ଅଛି ତାର, କିନ୍ତୁ ତା ସାଙ୍ଗେ ସାଙ୍ଗେ ନିଜ ପରିବାରକୁ ବି ଦେଖ, ନିଜ ଛୁଆ ପିଲାଙ୍କୁ ଦେଖ, ନିଜ ଛୁଆ ପିଲାଙ୍କୁ ଟାଇମ୍ ଦିଅ। କାହିଁକିନା ତୁମେ ଯଦି ତାଙ୍କୁ ଆଜି ଟାଇମ୍ ଦେବନି, ସେ ଟାଇମ୍ ତୁମ ପାଖକୁ ବି ଆସିବନି କେବେ। ମୋତେ ଲାଗୁଛି ତୁମମାନଙ୍କ ପାଖରେ ବି ଏମିତି ଲୋକ ଥିବେ। ମୁଁ ତ ଏମିତି ଲୋକ ବହୁତ ଦେଖିଲିଣି।